ଗରିବ ହିତାଧିକାରୀଙ୍କ ପାଇଁ ଆସୁଛି ଚାଉଳ, ହେଲେ ସବୁ ଚାଉଳ ଖାଇଦେଉଛି ଭୂତ। ଭୂତ ସମସ୍ତଙ୍କ ଆଗରେ କରୁଛି ଲୁଟ୍, ତଥାପି ଭୂତକୁ ମିଳୁନି ଦଣ୍ଡ। ଏଠି ଭୂତ ଖୋଦ୍ ମଣିଷ, ଆଉ ଗୋଟିଏ ନୁହେଁ ଏକାଧିକ ଭୂତ, ଯେଉଁମାନେ ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳ ହଡପ କରୁଛନ୍ତି। ଆଉ ସେପଟେ ଗରିବ ଲୋକ ଭୋକରେ ସଢୁଛନ୍ତି। ରାସନ କାର୍ଡରେ ତଞ୍ଚକତା କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଲୁଟି ନେଉଛନ୍ତି କିଛି ପଞ୍ଚାୟତ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତର 12ଟି ୱାର୍ଡରେ ମୋଟ 1789 ଜଣ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 6ଟି ୱାର୍ଡର 1025 ଜଣ ହିତାଧିକାରୀଙ୍କ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ ଯୋଜନାରେ ମିଳୁଥିବା 2 ମାସ ଅର୍ଥାତ୍ ଅଗଷ୍ଟ ଓ ସେପ୍ଟେମ୍ବର ମାସର ଚାଉଳ ପଞ୍ଚାୟତରେ ରାସନ ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଉପଭୋକ୍ତା ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ। ସରପଞ୍ଚ ତୁରନ୍ତ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇବା ପରେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଯୋଗାଣ ଅଧିକାରୀ ଡେଙ୍ଗାଗୁଡ଼ାରେ ପହଞ୍ଚି ତଦନ୍ତ କରିଥିଲେ।
ଇଟା ତ ଆଜ୍ଞା କାଇରେ ଭାଇ, ତେବେ ତ ଆମକେ ନା ଦେଲା ଅଛି। ମାତ୍ର କୋନେ କାଇଲା ତ ଆମେ ଦେଶିଆ ଲୋକ ତ ନା ଜାନୁ ନେ, ସରପଞ୍ଚ କାଇଲା କି ସେବକ କାଇଲା କି କାଇ ଚାଉଳ ଦେବା ଲୋକ କାଇଲା କି। ହଁ, ଆମକେ ଚାଉଳ ଦେବା ଆରି ଜନ୍ ଦଶ କରଲା ସେ ଦଣ୍ଡ ତ ପାଇସି। ଆରି ଆମର ଗରିବ ଲୋକର ଫେଟ ମାରଲା ଅଛି ସେ।
ଇ ମାସ ନହେଲେ ଏ ମାସରେ ଦେବୁ, ସାଙ୍ଗେ ଦେବୁ 2-3 ମାସର। ମାତ୍ର 2-3 ମାସର ଚାଉଳ ମିଶେ ସେମାନେ ଦିଅ ନାହିଁ। ଖାଇଲେ କି କେମିତି କାମ ତ ଜାଣିନୁ, ଆରେ କେମିତି କରିବୁ ତ ମଝିରେ ମଝିରେ ସେମାନେ ଜାଣିବେ। ଆରେ କିଛି ନାହିଁ, ଗରିବ ଲୋକ ଚାଉଳ ଏକା ଦରକାର। ସରକାର ତ ଦିଆ ଆସିଛେ, ଆମେ ଚାଉଳ ହେଲେ ଚିଡ଼ିଲା ଆମେ ନଇବା ଲୋକ ଗରିବ ଲୋକ।
ସ୍ଥାନୀୟ ସରପଞ୍ଚ, ହିତାଧିକାରୀ ଓ ପଞ୍ଚାୟତ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାୟ 42 ଜଣଙ୍କୁ ପଚରାଉଚରା କରିବା ସହ ରାସନ କାର୍ଡ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ହିତାଧିକାରୀଙ୍କୁ ଚାଉଳ ନ ଦେଇ ରାସନ କାର୍ଡରେ ଏଣ୍ଟ୍ରି କରାଯାଇଥିବା ଦେଖିବାକୁ ମିଳିଥିଲା। ପରେ ଗୋଦାମରେ ଥିବା ଷ୍ଟକ୍ ଚାଉଳର ହିସାବ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୋଦାମରେ 628 ପ୍ୟାକେଟ ଚାଉଳ ରହିବା କଥା, କିନ୍ତୁ ଥିଲା 293 ପ୍ୟାକେଟ ଚାଉଳ। ସେପଟେ 2 ମାସର ଚାଉଳ ପାଇନଥିବା ହିତାଧିକାରୀ ଚାଉଳ ପାଇବେ କି ନା ତାକୁ ନେଇ ଚିନ୍ତାରେ। ତେବେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁଙ୍କୁ ପଚାରିବାରୁ ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନଥିବା କହିଛନ୍ତି। ଏହାସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେ।
କାର୍ଯ୍ୟପତ୍ରରେ ଲେଖିକରି ଚାଉଳ ଉଠେଇକରି ଖାଇ ଦେଇଛନ୍ତି। ବର୍ତ୍ତମାନ ମୋର ଯେଉଁ ହିତାଧିକାରୀମାନଙ୍କର ଚାଉଳ ଦେଇନାହାନ୍ତି, ଯିଏ ସେମିତି କାମ କରିଛି ତାକୁ ଦଣ୍ଡ ମିଳୁ, ଯିଏ ପାଇନାହାନ୍ତି ତାକୁ ଚାଉଳ ଦିଆଯାଉ, ନହେଲେ ମୁଁ ଆଗକୁ ଅନ୍ୟମାନଙ୍କୁ ଚାଉଳ ବାଣ୍ଟିବାକୁ ଦେବି ନାହିଁ।
ତେବେ କେଉଁଥିରେ ଇନକ୍ୱାରି ପରେ ଜଣାପଡ଼ିବ ଆକ୍ଚୁଆଲି ଦୋଷୀ କିଏ। ତେନ୍ତୁଳିଖୁଣ୍ଟି ବ୍ଲକରେ ଯେଉଁ ହେଇଥିଲା, ତେନ୍ତୁଳିଖୁଣ୍ଟିରେ ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏଥିରେ ବି ଆମେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ, ଯଦି ସେ ପ୍ରକୃତ ଦୋଷୀ ହେଇଥିବ।
ଲୋକେ ଚାଉଳ ପାଇବେ?
ହଁ, ସେ ବ୍ୟବସ୍ଥା କରାଯାଉଛି।
ପ୍ରତି ଯୋଜନାରୁ ଫାଇଦା ନେବାକୁ ଜଗି ବସିଛନ୍ତି କିଛି ଭୂତ ପ୍ରବୃତ୍ତିର ମଣିଷ, ଯାହାଫଳରେ ଗରିବ ନିଜର ହକ୍ ପାଉନାହାନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।